ଓଡ଼ିଶାରେ ପ୍ରତିବର୍ଷ କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। କେବେ ବନ୍ୟା ତ ପୁଣି କେବେ ବାତ୍ୟା। ତେବେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା ପାଇଁ ସବୁବେଳେ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି କରିଥାନ୍ତି। ଧନଜୀବନକୁ ସୁରକ୍ଷିତ ରଖିବା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଥାଏ। ଠିକ୍ ସେମିତି ଆଜି ଆୟୋଜିତ ସୁନାମି ମୁକାବିଲା ମକଡ୍ରିଲରେ ମଧ୍ୟ ରାଜ୍ୟ ସରକାର ସାମିଲ ହୋଇଛନ୍ତି। ଭାରତୀୟ ମହାସାଗର ଅଞ୍ଚଳରେ ସୁନାମି ମୁକାବିଲା ପାଇଁ ଆଜି ମକଡ୍ରିଲ୍ କରାଯାଇଥିଲା। ପ୍ରତିବର୍ଷ ଅକ୍ଟୋବର 13 ତାରିଖରେ ଏହି ମକଡ୍ରିଲ୍ କରାଯାଏ। ଭାରତର ପୂର୍ବ ଉପକୂଳ ଆଣ୍ଡାମାନ ସମୁଦ୍ର ଅଞ୍ଚଳରେ ସୁନାମି ମୁକାବିଲା ମକଡ୍ରିଲ୍ ହୋଇଛି। ଏଥିରେ ଓଏସ୍ଡିଏମ୍ ଏବଂ ଛଅଟି ଜିଲ୍ଲାର ଜିଲ୍ଲାପାଳ, ଏଡିଏମ୍, ବିଡିଓ, ତହସିଲଦାର, ସରପଞ୍ଚମାନେ ସାମିଲ ହୋଇଥିଲେ। କରୋନା ଯୋଗୁଁ ଆଜି ଶାରୀରିକ ମକଡ୍ରିଲ୍ କରାଯାଇ ନାହିଁ। ଯଦି ସୁନାମି ନେଇ କିଛି ସୂଚନା ମିଳେ, ତେବେ କିଭଳି ଗ୍ରାମାଞ୍ଚଳର ଲୋକଙ୍କୁ ସଚେତନ, ଅବଗତ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଛି। ଏଥିରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର ଏବଂ ଗଞ୍ଜାମ ପୂର୍ବ ଉପକୂଳ ଆଣ୍ଡାମାନ ସୁନାମିର ମୁକାବିଲା ପାଇଁ ମକଡ୍ରିଲ୍ କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଏ ନେଇ ସୂଚନା ଦେଇଛନ୍ତି।
ଏହି ମକ୍ ଡ୍ରିଲ୍ରେ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ OSDMA, ଛଅଟି ଜିଲ୍ଲାର ଜିଲ୍ଲାପାଳ, ADM, BDO, ତହସିଲଦାର ଏବଂ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ଅନ୍ୟାନ୍ୟ ଅଧିକାରୀ ବୃନ୍ଦ ଏଇ ଯେଉଁ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଯେହେତୁ କୋଭିଡ଼ ମହାମାରୀ ବର୍ତ୍ତମାନ ବିଶ୍ୱରେ ଦେଖାଦେଇଛି, ସେହି କୋଭିଡ଼ ପରିପ୍ରେକ୍ଷୀରେ ଫିଜିକାଲ ମକ୍ ଡ୍ରିଲ୍ ଏଥର କରାଯାଇ ନାହିଁ। ତାକୁ ଲିମିଟ୍ କରାଯାଇଛି ଭର୍ଚୁଆଲ୍ ମକ୍ ଡ୍ରିଲ୍ରେ ଏବଂ ଟେବୁଲ୍ ଟପ୍ ଏକ୍ସରସାଇଜ୍ କରାହେଇଛି ଗୋଟିଏ ଆସ୍ପେକ୍ଟକୁ ନେଇକି, ଇନଫର୍ମେସନ୍ ଡିସେମିନେସନ୍। ଯଦି କୌଣସି ପରିସ୍ଥିତିରେ, ସମ୍ଭାବ୍ୟ ସୁନାମି ପରିସ୍ଥିତିରେ କୌଣସି ସୂଚନା ଆସେ, ସେ ସୂଚନା କେତେ ଜଲ୍ଦି ଗାଁ ସ୍ତରକୁ ପହଞ୍ଚା ଯାଇପାରିବ ଏବଂ ସେ ଏଫେକ୍ଟିଭଲି ଯେଉଁ ବାର୍ତ୍ତାଟି ଲୋକମାନଙ୍କ ପାଖରେ ପହଞ୍ଚିବ, ସେହି ସମ୍ପର୍କରେ ଆଜିର ମକ୍ ଡ୍ରିଲ୍ ବ୍ୟବସ୍ଥା ହେଇଥିଲା।